ରହ ରହ କଥା କହି ଛାର ବନିଛୁ ମତେ, ଯିବୁ କେମତେ? ଆରେ ତର ତର ହୋଇ ଆସିଅଛୁ ଧାଇଁ, ଆଉ ନ ରହିବୁ ଏଇ ମରତେ, ଯିବୁ କେମତେ? ଧନୁରେ ମାରିବି ଛାତିକୁ ତୋର, ଘୋର ରଡ଼ି କରି ଯିବୁ ଯମ। ଧନୁରେ ମାରିବି ଛାତିକୁ ତୋର, ଘୋର ରଡ଼ି କରି ଯିବୁ ଯମ। ଆଉ ନ ରହିବୁ ଏଇ ମରତେ, ଯିବୁ କେମତେ?
ଆରେ ବଡ଼ି ବଡ଼ି କହନା ଆଉ, ଆଜି ଭାଙ୍ଗିଦେବି ତୋହର ଭାଉ। ବଡ଼ି ବଡ଼ି କହନା ଆଉ। ଚୋର ମୁହଁ ଟାଣରେ ଭରତ ବୀର, ଚୋର ମୁହଁ ଟାଣରେ ଭରତ ବୀର, ଯୁଦ୍ଧକୁ ହେଉଛୁ ତୁ ରାଉ ରାଉ। ବଡ଼ି ବଡ଼ି କହନା ଆଉ। ଆରେ ଶତ୍ରୁଘ୍ନ ତୋହରି ଭ୍ରାତା, ବୀର ସେ ନୁହେଁ ପାପିଷ୍ଠ। ତୋ ଭଳି ପାପୀକୁ ସାହାଯ୍ୟ କରିନ, ତୋ ଭଳି ପାପୀକୁ ସାହାଯ୍ୟ କରିନ, ଭୋଗିଲେ ସକଳ ମରଣ ଦାଉ। ବଡ଼ି ବଡ଼ି କହନା ଆଉ। ଏ ମୂର୍ଖ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ?
ଅଛି, ମୁଁ ପ୍ରସ୍ତୁତ। ବର୍ତ୍ତମାନ ଆପଣମାନଙ୍କ ଗ୍ରହଣରେ ମୁଁ ଚିରସ୍ମରଣୀୟ।
ଏଠି ସଭା ଚାଲିଛି?
ନାଇଁ।
ଆଉ?
ସଭା ନୁହଁ, ମୁଁ ଯାଇଥିଲି ଆମ ଆଜ୍ଞାଙ୍କ ପାଖକୁ, ଗଣି ଗଣିକି 2 ଜଣଙ୍କୁ ପଠେଇଲି।
ହୁଁ। ହୁଁ।
ସେମାନେ କୁହାଗଲେ ତମେ 2 ଜଣ ଏଠି ଅଛ,
ଏଇଠି।
ଗଛ ମୂଳ ଦେଖିକି ଶୋଇଛନ୍ତି। ଆଉ କ'ଣ, ସୁଲସୁଲିଆ ପବନ ଟିକେ ହେଇଛି ତ। ଆଉ ଜଣେ ଆଉ
ସେ ଶୋଇନାହାନ୍ତି, ସବୁଦିନ ପାଇଁ ଶୋଇଛନ୍ତି।
କ'ଣ କହିଲୁ, ସବୁଦିନ ପାଇଁ ଶୋଇଛନ୍ତି?
ହୁଁ।
ତାଙ୍କର ତ ଘରେ ଜାଗା ଅଛି, ଏଠି କାହିଁ ସବୁଦିନ ପାଇଁ ଶୋଇବାକୁ ନିଷ୍ପତ୍ତି ନେଲେ ସିଏ?
ନେଇଛନ୍ତି ଆଉ।
ହଁ, ସବୁଦିନ ପାଇଁ ଶୁଆଇ ଦେଇଛ।
ହୁଁ।
ମୋତେ ଟିକେ ଅଲଗା ଅଲଗା ଭଳିଆ ଲାଗୁଛି। ପ୍ରଭୁ, ଆମ ଧଡ଼ିଆ ପ୍ରଭୁ ପାଖକୁ ଯିବା।
ଆଉ କେହି ନାହାନ୍ତି?
ଇଏ ନାହାନ୍ତି, ନହେଲେ ମୁଁ ଯେଉଁ ଭଳିଆ ଟିକେ ହାତ ମାଇଲିନି, ମୋ କୀର୍ତ୍ତନ ଛଡ଼େଇଥାନ୍ତି। ସଫା ହେଇଯାଇଛନ୍ତି।
ଏଇ ଦି ଜଣ ଥିଲେ?
ନାଇଁ, ଆଉ 2 ଜଣ ଆଉ ଅଛନ୍ତି, 3 ଜଣ ଅଛନ୍ତି,
ଡାକିଲୁନି?
ଡାକିକି ଆସିବି।
ହୁଁ।
ଆଜ୍ଞା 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 ହେ, ତୁମେ ଧାଇଣ ଆସ ଆଜ୍ଞା ହେ। ଏ ଦୁଇ ଜଣ ଋଷିଙ୍କ ଶିଷ୍ୟ ଆଜ୍ଞା ହେ, ତୁମେ ଧାଇଣ ଆସ ଆଜ୍ଞା ହେ।
ରେ ରେ ନିର୍ବୋଧ ଶିଶୁ, କି କାରଣେ ଜାଗସ କରିଛ ବନ୍ଧନ?
ଏ ଅନାର୍ଯ୍ୟ,
ବିନା ଦୋଷେ ଭାଇଙ୍କୁ ମୋହର କରିଅଛ ହତ୍ୟା। ଭଲରେ କହୁଛି, ଅଶ୍ୱକୁ ଫେରାଇ ଦିଅ।
ନା, ଦେବୁ ନାହିଁ ଅଶ୍ୱ।
ଦେବ। ଆରେ ନିବଦ୍ଧ ପାମର, ଆରେ ଦୁରାଚାର ଜାଣି ନା ଲକ୍ଷ୍ମଣର। ନିବଦ୍ଧ ପାମର, ଆରେ ଦୁରାଚାର ଜାଣି ନା ଲକ୍ଷ୍ମଣ। ଦଣ୍ଡରେ କାଣ୍ଡ କରିଲେ ଧାରଣ, କମ୍ପାଇବି 14 ଭୁବନ। ଥିଲେ ଭଲବତୀ, ଆରେ ରେ ଦୁର୍ମତି, ଅଶୋକ ଶୀଘ୍ର କର। ଶ୍ରୀରାମରେ ଯାଇ ଶରଣ ପଶିବି, ରହିଲେ ନାହିଁ ପରିତ୍ରାଣ।
ଆରେ ଯୁଦ୍ଧ ଛାଡ଼ି ଯା ତୁ ବାହୁଡ଼ିରେ, ବୃଥା ଛାଡୁଅଛୁ ଗଛ। ହୁଡ଼ି ଛାଡ଼ିବ କି ପଶୁ ରାଜ ସିଂହ, ତତେ ଝଟକି ନେବ ତଳି ତଳିରେ, ବୃଥା ଛାଡୁ। ଜାଣି ଯେବେ ଆଶା ଅଛି ରେ ମମତା, କ୍ଷମା ମାଗ ତଳେ ପଡ଼ିରେ। ହାସ୍ୟ ନରସିଂହ ଜୟ ମୋର ଜୟ, ମୁଣ୍ଡ ତ ପଡ଼ିବ ଛିଡ଼ିରେ, ବୃଥା ଛାଡୁଅଛୁ ଗଛ। ହେ ଅନାର୍ଯ୍ୟ,
ଯଦି ଅଛି ଅଙ୍ଗେ ବଳ ବୀର୍ଯ୍ୟ, ଉଠାଅ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା। ଯୁଦ୍ଧ।
ଜାଣିନ କରେଣ୍ଟ ଫରେଣ୍ଟ ମାରିବ।
ହଁ।
କୁହାଗଲା ଆମ ପ୍ରଭୁ।
ଯୁଦ୍ଧ ସମୟରେ ତୁ କୁଆଡ଼େ ଯାଇଥିଲୁ?
ମୁଁ ଏଇଠି ଥିଲି ତ, ଏଇଠି ଥିଲି ତ।
ଥିଲୁ?
ହଁ, ଏଇଠି ଥିଲି।
ଆଉ ଲକ୍ଷ୍ମଣ ଠାକୁର ତମର କୁଆଡ଼େ ଗଲେ ଦେଖିନୁ?
ସିଏ ତ ମତେ କହିଲେ ତମେ ଏଇଠି ଅପେକ୍ଷା କରିଥାଅ, ଆଉ କୁହାଗଲେ କି ସେ?
ସେ ବୀର?
ହଁ, ସିଏ ଜବର ବଡ଼ ବୀର ଆଉ। ହେଇଠି ଜଣା ପଡୁଛି ତାଙ୍କ ବୀର ଆଉ। ପଛରେ ଖାଇଯିବ ଖଣ୍ଡିଆ କୁକୁର ଆଉ। ତମ ବୀର ସିଏ କହନି କହନି, ଭାରି କଥା ବଡ଼ ବଡ଼। ହଁ।
କାମ କିନ୍ତୁ କୋଇଲି ସୂତାଠୁ ସର।
ତୁ ତାଙ୍କଠୁ ଅଧିକ।
ମୁଁ ସେତିକି ମୋ ପାଖରେ ଧୈର୍ଯ୍ୟ ଅଛି ବୋଲି ମୁଁ ଏପର୍ଯ୍ୟନ୍ତ ତମ ନିକଟରେ ଷ୍ଟ୍ରଙ୍ଗ ହେଇକି ଅଛି। ନହେଲେ ୟାଙ୍କରି ଭଳିଆ ଯଦି ମାଇ ଗାଣ୍ଡିଆ ହେଇଥାନ୍ତି।
ଷ୍ଟ୍ରଙ୍ଗ କ'ଣ କିରେ?
ଷ୍ଟ୍ରଙ୍ଗ ମାନେ ସିଧା। ୟାଙ୍କ ଭଳିଆ ଯଦି ମାଇ ଗାଣ୍ଡିଆ ହେଇଥାନ୍ତି।
I like it.
ଆଉ କେହି ନାହାନ୍ତି?
ହଁ, ଅଛି।
ଡାକୁନୁ।
ତାଟି ଖୋଲି ଗୋଟେ ଡାକି ଆଣିମି। ଟିକେ ଧୈର୍ଯ୍ୟ ଧରିକି ରହିବ, ପବନରେ ଉଡ଼େଇ ଦବ ସେ।
ହଉ।
ହେଲା?
ଯା।
ତୋ ଯୋଉ କିରିକିରି ଦେଖଉନୁ, ପିସ୍ ପିସ୍ କରିକି ତତେ କାଟିଦବ ସେ।
ହୁଁ, ଡାକ।
ରେ ରେ ବଣୁଆ ବାଳକେ।
ବଣୁଆ ବାଳକେ ନା ଫଣୁଆ ବାଳକେ ସେ, ତା ନା ପରା ନବ କୋଷ, ନବ କୋଷ।
ଏ ଲବକୁଶ।
ଏଇ ଚୁପ୍, ସାଇଲେନ୍ସ। ଏଇ ଦି ଜଣ।
ରେ ରେ ବଣୁଆ ବାଳକେ, କାହିଁ ପାଇଁ ଯଜ୍ଞ କରିଅଛ ବନ୍ଦୀ? ଏ ଆଉ ମୋହର ପ୍ରଭୁଙ୍କୁ କରିଛ ବିନାଶ। ଆରେ ବେନି ନନ୍ଦନ,
ମୁହିଁ ହନୁମାନ ପ୍ରଭୁ ଶ୍ରୀରାମଙ୍କ ଦାସ। ଆରେ ବେନି ନନ୍ଦନ, ମୁହିଁ ହନୁମାନ ପ୍ରଭୁ ଶ୍ରୀରାମଙ୍କ ଦାସ। ଥାଏ ଦୋଷ ନାହିଁ ମୋ ବଶ, ଯେ କରିବ ତାଙ୍କ ନିନ୍ଦା, ସେହୁ ଖାଇବ, ସେହୁ ଖାଇବ, ସେହୁ ଖାଇବ କୁନ୍ଦା, ତାର ପିଠିରେ ବାଜିବ ଗଦା।
ଆରେ ହନୁମାନ ଗଳେ ପରିହାସ। ହନୁବାଣୀ ଶୁଣି ଦୁହେଁ କଲେ ପରିହାସ। ଆରେ ରେ ମର୍କଟ, ତୋର ଏଣିକି ସାହସ? ଆରେ ବନର ପ୍ରାଣୀ ତୁହି ବନେ କର ବାସ। ପର ପାଇ ଗାଈ ପାଇ ହରାଇବୁ ପ୍ରାଣ। ଫେରି ଯା, ଫେରି ଯା ତୋର ବନର ଭୁବନ।
ବଣୁଆ ବାଳକ ତୁମ ଆଜ ରକ୍ଷା, ବଣୁଆ ବାଳକ ତୁମ ଆଜ ରକ୍ଷା ନାହିଁ। ବାହାରେ ତୁମକୁ ଦେବି ରେ ହଜାଇ। ସାକ୍ଷୀ ଥାଅ ଦଶ ଦିଗ, ଦୋଷ ନାହିଁ ମୋର। ସାକ୍ଷୀ ଥାଅ ଦଶ ଦିଗ, ଦୋଷ ନାହିଁ ମୋର। ଶ୍ରୀରାମ ସୁମରି ଗଦା କରିଲି ପ୍ରହାର।
ବେଶ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ଆମ ମାଙ୍କଡ଼ ସୁରକ୍ଷିତ ଅଛି ଟି? ହେଁ, ତା ଦେହ ନିକ ଅଛି ଟି? ତାକୁ ଟିକେ ପାଣିରେ ଗ୍ଲୁକୋଜ ମିଶେଇକି ଦେଲନି।
ଦିଆହେଇଛି।
ଦିଆହେଇଛି, ସେଇଥିପାଇଁ ଫୁର୍ତ୍ତି ଜଣାପଡ଼ୁଛି। ଆଉ ସେଠି କାହିଁ ତାକୁ ବସେଇଛ?
ସେ ଶୋଇଛନ୍ତି।
ଶୋଇଛନ୍ତି?
ହଁ।
ଜିତିଗଲା ତାହେଲେ, ହେଇଥିପାଇଁ ତାକୁ ବନ୍ଧନ କରିକି ରଖିଛ। ଆଉ ଏ ପୁଅ, ଟିକେ ଉଠୁନୁ, ସେ ମୋ ସାମ୍ନାରୁ ଟିକେ ଉଠେ। ଏ ଏ ଏ ପୋଡ଼ା ଗାଣ୍ଡି ଆମର କଟ। ତୋ ଭାଗ୍ୟ ଭଲ ପୁଅ, ଜାଣିଛୁ, ନହେଲେ ତୋ କୀର୍ତ୍ତନ ଆଜି ଛଡ଼େଇଥାନ୍ତି। ଭାରି ଜୋରେ ହମ ହମ।
ଆଉ କେହି ନାହାନ୍ତି?
ମୁଁ କହିଲି କାଳେ ରହୁନୁ, ମତେ ଟିକେ ବକ୍ତବ୍ୟ କହ।
ନାଇଁ ନାଇଁ, ତୋ କହନି।
ଅନଉଛୁ, ଆଖିରୁ ଅନଉଛୁ ନୁହଁ? ଭାରି ଜୋରେ ପଳେଇଲା, କହିଲା ମୁଁ ମାରିକି ଏସା କରେ। ଏ ପୁଅ, ତାକୁ ଇଆଡ଼େ ଟିକେ ଆଣିବି ଆଣିବି ଆଣିବି, ଆଣେ ଆଣେ, ଏଇଠିକି ଆଣନୁ, ଆଣେ ଆଣେ। ପଳେଇ ଆଇଲା, କହିଲା ମୁଁ ଏସା କରେଙ୍ଗେ ତେସା କରେଙ୍ଗେ।
ଆଉ କେହି ନାହାନ୍ତି?
ଅଛନ୍ତି।
ଯାଉନ ଡାକିବୁ।
ଏଇଠି ହବ ତମେ।
ହଁ।
କିଏ କିଏ ରେ ବାଳକ ତୁମେ? ନବୀନ ଚନ୍ଦ୍ର ପ୍ରାୟ ଦିଶୁଛ ସୁନ୍ଦର, କୋଟି ସୂର୍ଯ୍ୟକାନ୍ତି ପରି ଦିଶେ ତନୁ ମନୁ ତୁମ। ହ ହ, ତନୁ ମନୁ ତୁମ। କୁହରେ କୁମାର, ତୁମ କେଉଁ ଦେଶେ ଘର? କେଉଁ ରାଜା ଅଟନ୍ତି ଯେ ତୁମର ପିଆର? ମାତା ନାମ କହି ମନ ତୁଟା ସନ୍ଦେଶ। ନାମ ରାମଚନ୍ଦ୍ର ମୋର ଭଜ